ଫ୍ରେଣ୍ଡସ୍, ମୁଁ ଆଗରୁ କହିଥିଲି କି 2025ରେ ଆପଣଙ୍କୁ ଧୋକା ମିଳିବନି। ଓକେ, ଏଭ୍ରି କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିବେ, ସେ OSSC ହେଉ, ସେ OPSC ହେଉ। ଦେଖନ୍ତୁ, ସେଣ୍ଟର ଷ୍ଟେଟ୍ କିମ୍ବା ଇଣ୍ଟର ଷ୍ଟେଟ୍ ରିଲେସନ୍ ଉପରୁ ପ୍ରତିବର୍ଷ 2ଟାରୁ 4ଟା କ୍ୱେଶ୍ଚିନ୍ ଡେଫିନେଟଲି ଆସେ। ମାନେ ଦେଖିବେ ଯଦି ନା, 4ରୁ 6 ମାର୍କ ତୁମେ ଏଇଠି ଆରାମସେ ସିକ୍ୟୋର କରିପାରିବ, ଯଦି କନସେପ୍ଟକୁ ବହୁତ ଭଲସେ ବୁଝିଛ। କେବଳ ଏଇ କନସେପ୍ଟଟା, ସେଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଷ୍ଟେଟ୍। ତ ସେଣ୍ଟର ଷ୍ଟେଟ୍ର ସମ୍ପର୍କ କ'ଣ ରହିବ ନା, ଆମେ ଅଲରେଡ଼ି ପୂର୍ବ ଭିଡ଼ିଓରେ କଭର କରିସାରିଛେ, ଯେମିତିକି କେନ୍ଦ୍ର ଆଉ ରାଜ୍ୟ, ମାନେ ଭାରତ ଆଉ ଓଡ଼ିଶା ଭିତରେ କ'ଣ ସମ୍ପର୍କ ଅଛି, ଲେଜିସ୍ଲେଟିଭ୍ ହେଉ ସେ ଫାଇନାନ୍ସିଆଲ୍ ହେଉ। ତ ଏଇଠି ଆମେ ପର୍ଟିକୁଲାର ଦେଖିବା ଏଇ ଚାପ୍ଟର କି ଇଣ୍ଟର ଷ୍ଟେଟ୍ ମାନେ ରାଜ୍ୟ ରାଜ୍ୟ ଭିତରେ, ଯେମିତିକି ଓଡ଼ିଶାକୁ ଛତିଶଗଡ଼, ଓଡ଼ିଶା ବିହାର, ଓଡ଼ିଶା ମଧ୍ୟପ୍ରଦେଶ, ବୁଝିହେଲା, ବିହାର ମଧ୍ୟପ୍ରଦେଶ ତାଙ୍କ ଭିତରେ। ତ ଷ୍ଟାର୍ଟ କରିବା। ଦେଖ, ଷ୍ଟାର୍ଟ କରିବା ଆଗରୁ ନା ମନେ ରଖିବ ସବୁଠୁ ବଡ଼ ପଏଣ୍ଟ ଆର୍ଟିକିଲ୍ 262, ଆଉ ଗୋଟେ ହେଉଛି ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଭିତରେ ଫରକ କ'ଣ। ଦେଖ, ୱାଟର ଡିସ୍ପ୍ୟୁଟ୍ ମନେ ରଖ, ୱାଟର ମାନେ ରିଭର ଉପରେ ସେ ଲିଙ୍କ ହେଉଛି। ଯେମିତି ଗୋଟେ ରିଭର ଆମର ଛତିଶଗଡ଼ରୁ ଅରିଜିନ୍ ହେଉଛି, ତାପରେ ଓଡ଼ିଶାକୁ ଆସୁଛି, ତାପରେ ଯାଉଛି ଆମର ସେ ଲାଷ୍ଟରେ ୱେଷ୍ଟବେଙ୍ଗଲ ହେଇକରି ସେ ଡିସଚାର୍ଜ ହେଉଛି ସମୁଦ୍ରରେ। ଓକେ, ତାମାନେ ଗୋଟିଏ ରିଭର ନା ସେ ମଲ୍ଟିପୁଲ୍ ଷ୍ଟେଟ୍ସରେ ବହୁଛି ଗୋଟିଏ ରିଭର। ତ ଯେତେବେଳେ ଗୋଟିଏ ରିଭର ନା ମଲ୍ଟିପୁଲ୍ ଷ୍ଟେଟ୍ସରେ ସେ ଫ୍ଲୋ କରେ, ତ ଡିସ୍ପ୍ୟୁଟ୍ ବି ହେବ। କାହିଁକିନା ଛତିଶଗଡ଼ କହିବ କି ଅଧିକା ପାଣି ମୁଁ କନଜ୍ୟୁମ୍ କରିବି, ଓଡ଼ିଶା କହିବ ଅଧିକା ପାଣି ମୁଁ କନଜ୍ୟୁମ୍ କରିବି, ତ ପ୍ରୋବ୍ଲେମ୍ ବହୁତ ହୁଏ। ସ୍ପେଶାଲି ଏଗ୍ରିକଲଚର ପାଇଁ ନା ସେମାନେ ତାଙ୍କର ପାଣିକୁ ରିଜର୍ଭ ମଧ୍ୟ ରଖନ୍ତି। ତ ଜିନିଷ ହେଉଛି କି ଯେତେବେଳେ ୱାଟର ଡିସ୍ପ୍ୟୁଟ୍ ହେବ, ଦୁଇଟା ଷ୍ଟେଟ୍ ଭିତରେ ୱାଟର ଡିସ୍ପ୍ୟୁଟ୍ ହେବ, ତ ଆର୍ଟିକିଲ୍ 262 ସମ୍ବିଧାନର ଇଏ କ'ଣ କହୁଛି? ଇଏ କହୁଛି ନା, ମନେ ରଖ, ସେ ଦୁଇଟା ପଡ଼ିଛି ପ୍ରୋଭିଜନ୍, ବହୁତ ବଡ଼ ପଏଣ୍ଟ। ସେ ଫାର୍ଷ୍ଟ କ'ଣ କହୁଛି କି ପାର୍ଲାମେଣ୍ଟ ମେ ବାଇ ଲ। ମନେ ରଖ, କ'ଣ କହୁଛି ନା ପାର୍ଲାମେଣ୍ଟ, ଓନ୍ଲି ପାର୍ଲାମେଣ୍ଟ ସହିତ କହୁଛି, ପ୍ରେସିଡେଣ୍ଟ କହୁନି, ପ୍ରାଇମ୍ ମିନିଷ୍ଟର କହୁନି, କହୁଛି ପାର୍ଲାମେଣ୍ଟ ସେ ଲ ବନେଇ କରି। ପ୍ରଥମ ଜିନିଷ କି ପାର୍ଲାମେଣ୍ଟ ସେ ଲ ବନେଇବ, ସେ ପ୍ରୋଭାଇଡ଼ କରିବ କି ଡିସ୍ପ୍ୟୁଟ୍ଟା କେମିତି ସଲ୍ୟୁସନ୍ ହେବ। ପ୍ରଥମ ପଏଣ୍ଟ କ'ଣ ନା କେବଳ ପାର୍ଲାମେଣ୍ଟ ହିଁ ଲ ବନେଇବ, ଆଉ କେହି ବନେଇବେନି। ବୁଝିହେଲା? ସେ ଯେଉଁ ଷ୍ଟେଟ୍ରୁ ୱାଟର ଡିସ୍ପ୍ୟୁଟ୍ ହେଉ। ସେକେଣ୍ଡ ପଏଣ୍ଟ ସେ କ'ଣ କହୁଛି? ସେକେଣ୍ଡ କହୁଛି କି ପାର୍ଲାମେଣ୍ଟ ସେ ଏଇଟା ବି କହିଛି କି ନା କୌଣସି ସୁପ୍ରିମକୋର୍ଟ ନା କୌଣସି ଅଦର କୋର୍ଟ ହେଲା ୟା ଉପରେ ମୁଣ୍ଡ ପୁରେଇବେ। ବୁଝିପାରିଲେ? ତ ଆର୍ଟିକିଲ୍ 262 କ'ଣ କହୁଛି? ଦୁଇଟା କଥା। ପ୍ରଥମ କଥା କହୁଛି କି ଇଣ୍ଟର ଷ୍ଟେଟ୍ ଭିତରେ ଯଦି ୱାଟର ଡିସ୍ପ୍ୟୁଟ୍ ହେଉଛି, କେବଳ ପାର୍ଲାମେଣ୍ଟ ଲ ବନେଇବ, ପ୍ରଥମ ପଏଣ୍ଟ। ସେକେଣ୍ଡ କ'ଣ ନା କୌଣସି ସୁପ୍ରିମକୋର୍ଟ କିମ୍ବା ଅଦର କୋର୍ଟ ୟା ଉପରେ ମୁଣ୍ଡ ପୁରେଇବେ ନାହିଁ। ବୁଝିହେଲା? That's ଇଟ୍, ଆଉ କିଛି ପଢ଼ନି ୟା ଉପରେ, ଆବଶ୍ୟକ ନାହିଁ। ତ ସେଇଥିପାଇଁ ପାର୍ଲାମେଣ୍ଟ କ'ଣ କରିବ? କ'ଣ ନିଜେ ଆସିବ ନା? ପାର୍ଲାମେଣ୍ଟ କିଛି ଟ୍ରିବ୍ୟୁନାଲ ବନେଇଛି। Tribunal B a type of court ହେଲା, ସେଇଠି ସବୁ ଶୁଣାଣି ହୁଏ। ତ ମନେ ରଖିବ ନା, ଆଜିକା ଡେଟ୍ରେ ପାଖାପାଖି 9ଟା ଆମ ଟ୍ରିବ୍ୟୁନାଲ ଅଛି। ତ ଏତେ ସବୁ ଟ୍ରିବ୍ୟୁନାଲ ପଢ଼ିବା ଆବଶ୍ୟକ ନାହିଁ। ଓକେ, ତ ଖାଲି ମନେ ରଖିବ କି ଓଡ଼ିଶା କେଉଁ କେଉଁ ଟ୍ରିବ୍ୟୁନାଲ ଅଣ୍ଡର ଆସୁଛି। ତ ମନେ ରଖ, ଗୋଟିଏ ହେଉଛି ଆମର ଗୋଦାବରୀ ୱାଟର ଟ୍ରିବ୍ୟୁନାଲ, ଗୋଦାବରୀ। ଏ ଭିତରେ ମହାରାଷ୍ଟ୍ର ଅଛି, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶା। ତ ଆଟଲିଷ୍ଟ ଏତିକି ମନେ ରଖିବ କି ଓଡ଼ିଶା ନା କେଉଁ କେଉଁଠି ଆସୁଛି। ତ ଫାର୍ଷ୍ଟ ଆସୁଛି ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ। ସେକେଣ୍ଡ ଅଛି ଆମର କେଉଁଠି ନା ବଂଶଧାରା ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ। ଥାର୍ଡ଼ ଅଛି ଆମର କ'ଣ ନା ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର। ମାନେ ତିନି ତିନିଟା ଟ୍ରିବ୍ୟୁନାଲର ପାର୍ଟ ହେଉଛି ଆମ ଓଡ଼ିଶା। ବୁଝିହେଲା? ଆଣ୍ଡ କରେଣ୍ଟଲି ଆମ ପାଖରେ 9ଟା ଟ୍ରିବ୍ୟୁନାଲ ଅଛି। ୟାଠୁ ଅଧିକା କିଛି ବି ପଢ଼ିବନି, ଆବଶ୍ୟକ ନାହିଁ। ଓକେ, କେଉଁ କେଉଁ ଟ୍ରିବ୍ୟୁନାଲ କେତେ ଷ୍ଟେଟ୍ not need. Okay, ତ ଆର୍ଟିକଲ 262 ବୁଝି ହେଇଗଲା। ଓକେ, ଏବେ ଯିବା 263। ତ ସମ୍ବିଧାନ କହୁଛି ଭାଇ, ୱାଟର ଡିସ୍ପ୍ୟୁଟ୍କୁ ନେଇକରି ତୁମେ ତ ଆର୍ଟିକଲ ବନେଇଦେଲ, ସବୁକିଛି ପାର୍ଲାମେଣ୍ଟ ବୁଝିବ, ସୁପ୍ରିମ ମୁଣ୍ଡ ପୁରେଇବନି। ଠିକ୍ ଅଛି, ସୁପ୍ରିମକୋର୍ଟ ମୁଣ୍ଡ ପୁରେଇବନି, ବଟ୍ ୱାଟର ଡିସ୍ପ୍ୟୁଟ୍କୁ ଛାଡ଼ିକରି ବାକି ବି ତ ସମ୍ପର୍କ ଅଛି, ଟ୍ରେଡ୍ ଅଛି, ବାକି ଜିନିଷ ଅଛି, ତା କଥା ଟିକେ ଆଲୋଚନା କର। ତ ମନେ ରଖ, ଏବେ ଆସୁଛି ଆର୍ଟିକଲ 263। ଏଇଟା କ'ଣ କୁହାଗଲା? ଏଇଠି କୁହାଗଲା ଗୋଟେ ଇଣ୍ଟର ଷ୍ଟେଟ୍ କାଉନସିଲ୍ ବନିବ। ମନେ ରଖ, ଯେଉଁଠି ସବୁ ଷ୍ଟେଟ୍ର ମେମ୍ବର ଆସିବେ। ଆମେ ଆକୁ ଦେଖିବା ୟାର ମେମ୍ବର କିଏ କିଏ ରୁହନ୍ତି। ସବୁ ଷ୍ଟେଟ୍ରୁ ମେମ୍ବର ଆସିବେ, ସମସ୍ତେ ଏକାଠି ବସିବେ, ତାଙ୍କର ସେ ଗୋଟେ ଭଲ ମନ୍ଦ କଥା ହେବେ। ତ ଏ ଯେଉଁ ଇଣ୍ଟର ଷ୍ଟେଟ୍ କାଉନସିଲ୍ ବହୁତ ବଡ଼ ଜିନିଷ, ୟାକୁ ବନେଇବ କିଏ? ପିଲା କୁହନ୍ତି ବନେଇବ ସେ parliament. No, parliament article 262 ପାଇଁ ଇଣ୍ଟର ଷ୍ଟେଟ୍ କାଉନସିଲ୍ ନା ଆମର କେବଳ ପ୍ରେସିଡେଣ୍ଟ ହିଁ ବନେଇବେ। ସେ ଡିଫାଇନ୍ କରିବେ କି ଇଣ୍ଟର ଷ୍ଟେଟ୍ କାଉନସିଲ୍ କେଉଁ ଭଳିଆ କାମ କରିବ, ତାଙ୍କର ଡ୍ୟୁଟି କ'ଣ, ଏଭ୍ରିଥିଙ୍ଗ କେବଳ ପ୍ରେସିଡେଣ୍ଟ, ଆଉ କେହି ବି ନୁହଁ। ଆମର ସୁପ୍ରିମକୋର୍ଟରେ ନା ଦେଖ, ଗୋଟେ ଆର୍ଟିକଲ 131 ଅଛି। ଇଏ କ'ଣ କହୁଛି? ଇଏ କହୁଛି ନା ଯଦି ଦୁଇଟା ଷ୍ଟେଟ୍ ଭିତରେ କିଛି ଲିଗାଲ କଣ୍ଟ୍ରୋଭର୍ସି ହେଉଛି, ଯେମିତିକି ଓଡ଼ିଶା ଛତିଶଗଡ଼, ଆମେ ଭିତରେ କିଛି ଗୋଟେ ଲିଗାଲ କଣ୍ଟ୍ରୋଭର୍ସି ହେଉଛି, ସେଇଠି ଏଇ ଇଣ୍ଟର ଷ୍ଟେଟ୍ କାଉନସିଲ୍ ଚାହିଁଲେ ସିଏ ଆଡ଼ଭାଇସ୍ କରିପାରିବ ସୁପ୍ରିମକୋର୍ଟକୁ। କ'ଣ କହିବ କି ଭାଇ, ତୁମେ ୟାର ସଲ୍ୟୁସନ୍ ଏଇଭଳିଆ କର। ସୁପ୍ରିମକୋର୍ଟକୁ ଏଇଟା କେବଳ ଆଡ଼ଭାଇସ୍ କରିପାରିବ, ଏଇ ଆଡ଼ଭାଇସ୍ଟା ବାଉଣ୍ଡ ନୁହଁ, ମନେ ରଖିବ, ବାଉଣ୍ଡ ନୁହଁ। ତ ଏ କାଉନସିଲ୍ର ଆଟଲିଷ୍ଟ ପାୱାର ଅଛି, ସେ ସୁପ୍ରିମକୋର୍ଟକୁ ନା ଆଡ଼ଭାଇସ୍ କରିପାରିବ, ଭାଇ ଛତିଶଗଡ଼ ମହାଗାଲୁଆ, MP Madhya Pradesh ମହାଗାଲୁଆ, ୟା ଉପରେ ଏଇ ଆକ୍ସନ୍ ନିଅ, ଯାହା ବି ନିଅ। ଓକେ, ଫାଇନ୍। ତ ଏତିକି ମନେ ରଖିବ ଆର୍ଟିକଲ 131 କ'ଣ।
ତା ଛଡ଼ା ଇଣ୍ଟର ଷ୍ଟେଟ୍ କାଉନସିଲ୍ ସହ ପ୍ରେସିଡେଣ୍ଟ ଆହୁରି କ'ଣ ଇଷ୍ଟାବ୍ଲିଶ କରିପାରିବେ? ମନେ ରଖ, ସେ କରିପାରିବେ Central Council of Health and Family Welfare, ବହୁତ ଇମ୍ପୋର୍ଟାଣ୍ଟ, ନ୍ୟୁଜ୍ରେ ଅଛି ଏବେ। ସେକେଣ୍ଡ କ'ଣ? Central Council of Local Government। ଏଇ ଦୁଇଟାକୁ ବି ପ୍ରେସିଡେଣ୍ଟ ଇଷ୍ଟାବ୍ଲିଶ ହିଁ କରନ୍ତି, ନା କି ପାର୍ଲାମେଣ୍ଟ। ବୁଝିଲା? ଏଇ ପଏଣ୍ଟ ଆବଶ୍ୟକ ନାହିଁ। ତାପରେ ସେ କ'ଣ କହୁଛି? ଯେତେବେଳେ ଆମେ କଥା କହୁଛେ କି ଇଣ୍ଟର ଷ୍ଟେଟ୍ କାଉନସିଲ୍ ସହ ଡେଫିନେଟଲି ଜାଣିବା ଉଚିତ କି ଇଣ୍ଟର ଷ୍ଟେଟ୍ କାଉନସିଲ୍ ରେକମେଣ୍ଡ କିଏ କରିଥିଲା? ସରକାରୀ କମିଶନ। ଆମେ ପଢ଼ିଥିଲେ ପୂର୍ବ ଲେକ୍ଚରରେ, ବହୁତ ଭଲସେ ଦେଖିବେ। ସେତେବେଳେ ଜନତା ଦଳ ଗଭର୍ଣ୍ଣମେଣ୍ଟ ଥିଲା ତାଙ୍କର, ମାନେ ଜନତା ଦଳର ଯିଏ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ମୋରାରଜୀ ଦେଶାଇ, ତାଙ୍କ ଅଣ୍ଡରରେ ଏ କମିଶନ ବସିଥିଲା। ତ ସେ କହୁছে କି ଏଇ ଯେଉଁ କମିଶନ ଥିଲା, ସରକାରୀ କମିଶନ, ପର୍ଟିକୁଲାର ଏଇ କମିଶନକୁ ହେଡ଼୍ କରୁଥିଲେ ଭିପି ସିଂ। ଜନତା ଦଳର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ତାଙ୍କ ଟାଇମ୍ରେ, ସେତେବେଳେ ଥିଲେ ଦେଶାଇ ସାହେବ ଥିଲେ। ବଟ୍ ସେ କହୁଛି କି ଏଇ ଯେଉଁ କମିଶନ ବସୁଛି, ଏଇ କମିଶନକୁ ହେଡ଼୍ କିଏ କଲେ? ଆମର ଭିପି ସିଂ। ତ ଭିପି ସିଂ କ'ଣ ନା ସେ ରେକମେଣ୍ଡ କରିଥିଲେ କି ଭାଇ, ଆମର ଇଣ୍ଟର ଷ୍ଟେଟ୍ କାଉନସିଲ୍ ବନୁ। ତ 1990ରେ ଆମର ସେଟଅପ୍ ହେଇଥିଲା। ତ 1990 ଆବଶ୍ୟକ ନାହିଁ, ଖାଲି ମନେ ରଖିବ କି ଯେଉଁ ଇଣ୍ଟର ଷ୍ଟେଟ୍ କାଉନସିଲ୍ ଅଛି, ସେ ଜନତା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଜନତା ଦଳ ଗଭର୍ଣ୍ଣମେଣ୍ଟ ଦ୍ୱାରା ତାକୁ ଇଷ୍ଟାବ୍ଲିଶ କରାହେଇଥିଲା। ଥିଲା ସରକାର କମିଶନ ଯେ ରେକମେଣ୍ଡ କରିଥିଲା, ଆଉ ଭିପି କମିଶନ ଥିଲେ, ଭିପି ସିଂ ଥିଲେ ଏଇ କମିଶନର ହେଡ଼୍। ବୁଝିହେଲା? ଏତିକି ଜିନିଷ। ତାପରେ ଲେଖିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଭାଇ, ତୁମର ଅଧିକା କ୍ୱେଶ୍ଚନ୍ ଏଇଠୁ ବନିବ। ସେ କହିବ, ଭାଇ, ଯେଉଁ ଇଣ୍ଟର ଷ୍ଟେଟ୍ କାଉନସିଲ୍ ତୁମେ ବନେଇଦେଲ, ସବୁ ଷ୍ଟେଟ୍ର ମେମ୍ବର ଆସିବେ, ଷ୍ଟ୍ରକ୍ଚର କ'ଣ ହେବ, ମେମ୍ବର କେଉଁମାନେ ରହିବେ? ତ ପ୍ରଥମ କଥା ହେଉଛି ଭାଇ, ପ୍ରାଇମ୍ ମିନିଷ୍ଟର ରହିବେ, because ସବୁ ଷ୍ଟେଟ୍ର ତ ସମସ୍ତେ ସିଏମ୍ ଅଛନ୍ତି, ଠିକ୍ ଅଛି ନା? ଓଡ଼ିଶାର ଅଛନ୍ତି ମୋହନ ମାଝୀ, ବେଙ୍ଗଲ ଅଛନ୍ତି କି ଆମର ଦିଦି ଅଛନ୍ତି ମମତା ଦିଦି। ତ ମୋହନ ମାଝୀ କହିବେ, ଭାଇ, ମୋ କଥା ଶୁଣା ହଉ। କାଲିକୁ ଆମର ୱେଷ୍ଟ ବେଙ୍ଗଲର ମମତା ଦିଦି କହିବେ, ମୋ କଥା ଶୁଣା ହଉ। ତ ସବୁଠୁ ମନିଟର କିଏ, ହେଡ଼୍ କିଏ ଭାଇ? ପ୍ରାଇମ୍ ମିନିଷ୍ଟର ନିଜେ ଆସିବେ, ନରେନ୍ଦ୍ର ମୋଦି, ସେ ହେବେ ଚେୟାରମ୍ୟାନ୍। ତାପରେ କ'ଣ? ଯେହେତୁ ଇଣ୍ଟର ଷ୍ଟେଟ୍ କାଉନସିଲ୍ ମାନେ ସବୁ ଷ୍ଟେଟ୍ର ମେମ୍ବର ବସିବେ, ତ ଡେଫିନେଟଲି ସବୁ ଷ୍ଟେଟ୍ର ସିଏମ୍ ମଧ୍ୟ ଆସିବେ। ସିମ୍ପଲ୍ ଜିନିଷ ଭାଇ, ଇଣ୍ଟର ଷ୍ଟେଟ୍ କାଉନସିଲ୍ ତ ଷ୍ଟେଟ୍ର କ'ଣ ସିଏମ୍ ଆସିବେନି? ବିଲକୁଲ ଆସିବେ। ତା ଛଡ଼ା ସେ କହୁଛି ନା କି ସେଇଠୁ ବି ସିଏମ୍ ଆସନ୍ତୁ ଯେଉଁ ୟୁନିୟନ୍ ଟେରିଟୋରି। ଆମର ଆଜିକା ଡେଟ୍ରେ 8ଟା ୟୁଟି ଅଛି, ତ କିଛି ୟୁଟିରେ ଆମର ଆସେମ୍ବଲି ମଧ୍ୟ ଅଛି, ଯେମିତିକି ଦିଲ୍ଲୀ, ସେଠି ଆସେମ୍ବଲି ଅଛି, ଠିକ୍ ଅଛି। ତ ତାଙ୍କର ମଧ୍ୟ ସିଏମ୍ ଆସିବେ। ବାକି ଯେଉଁ ୟୁଟି ଅଛନ୍ତି ଯାହାର ଆସେମ୍ବଲି ନାହିଁ, ତ ତାଙ୍କର କ'ଣ କୁହନ୍ତି? ତାଙ୍କର କୁହନ୍ତି ଆଡ଼ମିନିଷ୍ଟ୍ରେଟର, ତ ତାଙ୍କୁ ଡକେଇଦେବ। ତାପରେ କ'ଣ? ଯେତେ ସବୁ ଗଭର୍ଣ୍ଣର ଅଛନ୍ତି ସବୁ ଷ୍ଟେଟ୍ର, ଯେତେ ବି ଗଭର୍ଣ୍ଣର, ସମସ୍ତେ ଆସିବେ। ଗଭର୍ଣ୍ଣର ମାନେ ଏପର୍ଯ୍ୟନ୍ତ କ'ଣ ବୁଝିଲ ଭାଇ? ପ୍ରାଇମ୍ ମିନିଷ୍ଟର ରହିବେ ଚେୟାରମ୍ୟାନ୍, ବାକି ସବୁ ଷ୍ଟେଟ୍ର ରହିବେ ଚିଫ୍ ମିନିଷ୍ଟର ଆଣ୍ଡ ଗଭର୍ଣ୍ଣର। ଆଉ ଯେଉଁ ଅଛନ୍ତି ୟୁନିଟ୍ ଟେରିଟୋରି, ତାଙ୍କର ୟା ତ ଚିଫ୍ ମିନିଷ୍ଟର ୟା ତ ଆଡ଼ମିନିଷ୍ଟ୍ରେଟର, ଏ ସମସ୍ତେ ଆସିବେ। ବୁଝିହେଲା? ତା ଛଡ଼ା ନା ଏଇଠୁ ମନେ ରଖ, ବହୁତ ବଡ଼ କ୍ୱେଶ୍ଚନ୍ ଇଏ। 6 ଜଣ ଆସିବେ ସେଣ୍ଟ୍ରାଲ କ୍ୟାବିନେଟ୍ ମିନିଷ୍ଟର, 6 ଜଣ, ସେ ଭିତରୁ ଜଣେ ହୋମ୍ ମିନିଷ୍ଟର, ତାକୁ ମିଶାଇ କରି ମାନେ 1 + 5 ତୁମେ କହିପାରିବ। ଆଣ୍ଡ ଏଇସବୁକୁ ନା ମନେ ରଖ, ନୋମିନେଟ୍ କରନ୍ତି ନିଜେ ପ୍ରାଇମ୍ ମିନିଷ୍ଟର। ଏଇଟା ବହୁତ ବଡ଼ ପଏଣ୍ଟ। ତ ଏଇ ସମସ୍ତେ ମିଶିଲା ପରେ ଗୋଟିଏ ଆମର ଇଣ୍ଟର ଷ୍ଟେଟ୍ କାଉନସିଲ୍ ବସେ, ଯେଉଁଠି ସମସ୍ତେ ମେମ୍ବର ମିଶିକରି ଗୋଟେ ଡିସ୍କସନ୍ କରନ୍ତି। ଆଣ୍ଡ ସେ ଚାହିଁଲେ ଆର୍ଟିକିଲ୍ 131 ଦ୍ୱାରା ସୁପ୍ରିମକୋର୍ଟକୁ ସେ ଆଡ଼ଭାଇସ୍ କରିପାରିବେ ଯଦି କୌଣସି ଷ୍ଟେଟ୍ ଭିତରେ କିଛି କଣ୍ଟ୍ରୋଭର୍ସି ହେଉଛି। ଓକେ। ତା ଛଡ଼ା ଗୋଟେ ଷ୍ଟାଣ୍ଡିଂ କମିଟି ଅଛି, ଆବଶ୍ୟକ ନାହିଁ। ଏକ୍ଜାମ୍ ପୂର୍ବରୁ ମୁଁ ଗୋଟେ ଜିଷ୍ଟ ଦେବି, ତାକୁ ଦେଖିପାରିବ। ସେ କହୁଛି ଏଇଠି ହୋମ୍ ମିନିଷ୍ଟର ସହ 5 ଜଣ କ୍ୟାବିନେଟ୍ ମିନିଷ୍ଟର, 9ଟା ସିଏମ୍ ରୁହନ୍ତି ସବୁ ଷ୍ଟେଟ୍ରୁ। ତ ଆବଶ୍ୟକ ନାହିଁ, ହେଲା, ଏ ପାଇଁ ସ୍କିପ୍ କର। ତାପରେ କହୁଛି କି ଇଣ୍ଟର ଷ୍ଟେଟ୍ କାଉନସିଲ୍ର ଜଣେ ନିହାତି ସେକ୍ରେଟାରୀ ତ ରହିବା ଆବଶ୍ୟକ ଭାଇ, ନିହାତି ରହିବେ। ତ ସେ କିଏ? ସେ ବେସିକାଲି ନା ଯିଏ ଆମର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରୁହନ୍ତି, ହେଲା, ସେ ରୁହନ୍ତି ୟାର ସେକ୍ରେଟାରିଏଟ୍। ଆଉ ବେସିକାଲି ଖାଲି ଇଣ୍ଟର ଷ୍ଟେଟ୍ କାଉନସିଲ୍ ନୁହଁ, ମନେ ରଖ, ଯେତିକି ଜୋନାଲ୍ କାଉନସିଲ୍ ଅଛି ନା, ଜୋନାଲ୍ କାଉନସିଲ୍, ସବୁ ଜୋନାଲ୍ କାଉନସିଲ୍ର ବି ସେକ୍ରେଟାରିଏଟ୍ ରହିବେ ଏଇ ସେମ୍ ଲୋକ ଯିଏ ଅଛି ଆମର ଇଣ୍ଟର ଷ୍ଟେଟ୍ କାଉନସିଲ୍ରେ। ତା ଛଡ଼ା ଜୋନାଲ୍ କାଉନସିଲ୍ ଦେଖିବା ସେ କ'ଣ କହୁଛି। ମନେ ରଖିବ କି ଇଣ୍ଟର ଷ୍ଟେଟ୍ର ଯେଉଁ ଟ୍ରେଡ୍ ଆଣ୍ଡ କମର୍ସ ଆର୍ଟିକିଲ୍ କେତେ ଅଛି? 301ରୁ 307। ଏବେ ଆବଶ୍ୟକ ନାହିଁ, ଖାଲି ପାର୍ଟ ମନେ ରଖ, ପାର୍ଟ 12 ଡିଲ୍ କରୁଛି, ଆଉ ଆବଶ୍ୟକ ନାହିଁ। ଜୋନାଲ୍ କାଉନସିଲ୍ କଥା ଯଦି କହିବା ନା, ଜୋନାଲ୍ କାଉନସିଲ୍ ହେଉଛି ଆମର ଗୋଟେ ଷ୍ଟାଟୁଟାରୀ ବଡ଼ି। ସାର୍, ୟା ମାନେ କ'ଣ? ଦେଖ, ଆମର ତିନିଟା ବଡ଼ି ଥାଏ। ଗୋଟିଏ ହେଉଛି ବଡ଼ି କନଷ୍ଟିଟ୍ୟୁସନାଲ୍, ଯେଉଁଟା ସମ୍ବିଧାନରେ ଲେଖା ହେଇଛି, ବୁଝିହେଲା? ଯେମିତି ଇଣ୍ଟର ଷ୍ଟେଟ୍ କାଉନସିଲ୍ ଲେଖା ହେଇଛି ସମ୍ବିଧାନରେ, ମାନେ ତା ପ୍ରପର ଆର୍ଟିକିଲ୍ ଅଛି। ଆର୍ଟିକିଲ୍ 263 କ'ଣ କହୁଛି? ଇଣ୍ଟର ଷ୍ଟେଟ୍ କାଉନସିଲ୍ ମାନେ ସମ୍ବିଧାନ ଉଲ୍ଲେଖ ଅଛି, ତାକୁ କୁହନ୍ତି କନଷ୍ଟିଟ୍ୟୁସନାଲ୍ ବଡ଼ି। ଆଉ ଗୋଟିଏ ହେଉଛି କି ଷ୍ଟାଟୁଟାରୀ ବଡ଼ି। ତା ମାନେ କ'ଣ? ତା ମାନେ ଯେଉଁଟା ସମ୍ବିଧାନରେ ମେନସନ୍ ନାହିଁ, ଏଇଟା କ'ଣ ପାର୍ଲାମେଣ୍ଟ ଗୋଟେ ବନେଇଦେଲେ, ପାର୍ଲାମେଣ୍ଟ ବସିଲେ, ଲୋକସଭା ରାଜ୍ୟସଭା ଗୋଟେ ଆକ୍ଟ ଆଣିଲେ, ବନେଇଦେଲେ, ବଟ୍ ସମ୍ବିଧାନରେ ଉଲ୍ଲେଖ ନାହିଁ। ତ ମନେ ରଖ, ଜୋନାଲ୍ କାଉନସିଲ୍ କ'ଣ ଆମର ଗୋଟେ ଷ୍ଟାଟୁଟାରୀ ବଡ଼ି, ମନେ ରଖିବ, ବହୁତ ବଡ଼ ପଏଣ୍ଟ। ସେ କ'ଣ ତାକୁ ଇଷ୍ଟାବ୍ଲିଶ କରାହୁଏ ପାର୍ଲାମେଣ୍ଟର ଗୋଟେ ଆକ୍ଟ ଦ୍ୱାରା। ଆଜିକା ଡେଟ୍ ଆମ ପାଖରେ 5ଟା ଅଛି ଜୋନାଲ୍ କାଉନସିଲ୍। କ'ଣ ନା ସବୁଠି ଅଛି, ଇଷ୍ଟର୍ଣ୍ଣରେ ଗୋଟେ ଅଛି, ଗୋଟେ ୱେଷ୍ଟର୍ଣ୍ଣରେ, ଗୋଟେ ନର୍ଦର୍ଣ୍ଣରେ, ଗୋଟେ ସଦର୍ଣ୍ଣରେ, ଆଉ ଗୋଟେ ସେଣ୍ଟ୍ରାଲ୍ ଅଛି, ହେଲା। ତ ଏଇ ଯେଉଁ ଜୋନାଲ୍ କାଉନସିଲ୍ର ମେମ୍ବର, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇଠି କିଏ ରହିବେ? ଦେଖ, ଇଣ୍ଟର ଷ୍ଟେଟ୍ କାଉନସିଲ୍ର ଯିଏ ଚେୟାରମ୍ୟାନ୍ ସିଏ ହେବେ ପ୍ରାଇମ୍ ମିନିଷ୍ଟର, ବଟ୍ ଜୋନାଲ୍ କାଉନସିଲ୍ର ଯିଏ ଚେୟାରମ୍ୟାନ୍ ସିଏ ହୁଅନ୍ତି ହୋମ୍ ମିନିଷ୍ଟର। ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଜୋନାଲ୍ ମାନେ ଗୋଟେ ପର୍ଟିକୁଲାର ଜୋନ୍, ଯେମିତି ଇଷ୍ଟର୍ଣ୍ଣ ଜୋନ୍, ଆମ ଓଡ଼ିଶା ଅଛି ଆମ ଇଷ୍ଟର୍ଣ୍ଣ ଜୋନ୍ରେ, ତ ସେଇଠି ସବୁ ଷ୍ଟେଟ୍ ରହିବେନି।
ଇଷ୍ଟର୍ଣ୍ଣ ଜୋନ୍ରେ ଯେତିକି ଅଛନ୍ତି ଷ୍ଟେଟ୍, କେବଳ ସେଇମାନେ ରଖି ଗୋଟେ କାଉନସିଲ୍ ବନେଇବେ। ଏଇଠି କ'ଣ ସେଇ ପର୍ଟିକୁଲାର ଜୋନ୍ର ସବୁ ଆସିବେ, ଚିଫ୍ ମିନିଷ୍ଟର ଆସିବେ, ତା ଛଡ଼ା ସବୁ ଷ୍ଟେଟ୍ରୁ ଦୁଇଟା ଅଦର ମିନିଷ୍ଟର ଆସିବେ। ଯେମିତି ଓଡ଼ିଶାରୁ ଯିବେ ମୋହନ ମାଝୀ ଯିବେ, ଆଉ ତାଙ୍କ ସହ ଦୁଇଟା ଅଦର ମିନିଷ୍ଟର ଯିବେ ଆମ ଜୋନାଲ କାଉନସିଲ୍କୁ। ଓକେ, ଆଉ ଯଦି ସେଇଠି ଆମର ଆଡ଼ମିନିଷ୍ଟ୍ରେଟର ଥିବେ, ମାନେ କିଛି ୟୁଟି ଥିବ ପର୍ଟିକୁଲାର ଜୋନ୍ରେ, ତ ସେଇ ଜୋନ୍ରୁ କ'ଣ ଯିଏ ଆମର ଥିବେ ଆଡ଼ମିନିଷ୍ଟ୍ରେଟର, ସେଇମାନେ ବି ଯିବେ। ଓକେ, ତାପରେ ଏଇ ପଏଣ୍ଟଟା ମନେ ରଖ। ଯେତେବେଳେ ଆମେ ଦେଖୁଛୁ ଜୋନାଲ କାଉନସିଲ୍, ତ ଜୋନାଲ କାଉନସିଲ୍ର ଚେୟାରମ୍ୟାନ୍ ତ ସେ ଆମର ହୋମ୍ ମିନିଷ୍ଟର ହେଇଯିବେ, ନୋ ଡାଉଟ୍। ବଟ୍ ଯେଉଁ ସବୁ ଭାଇସ୍ ଚେୟାରମ୍ୟାନ୍, ସେ କିଏ ହେବେ ସାର୍? ଭାଇସ୍ ଚେୟାରମ୍ୟାନ୍ କ'ଣ ହେବେ ନା ସେଇ ପର୍ଟିକୁଲାର ଜୋନ୍ର ଯେତିକି ଅଛନ୍ତି ଚିଫ୍ ମିନିଷ୍ଟର, ସମସ୍ତେ ଗୋଟେ ବର୍ଷ ପାଇଁ ରୋଟେସନ୍ରେ ରହିବେ। ଯେମିତି ଆମର ଇଷ୍ଟର୍ଣ୍ଣ ଜୋନ୍ ଅଛି, ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ରେ ସପୋଜ ଆମ ପାଖରେ ପାଞ୍ଚଟା ଷ୍ଟେଟ୍ ଆସୁଛି, ତ ପାଞ୍ଚଟା ଷ୍ଟେଟ୍ରୁ ଯେଉଁ ପାଞ୍ଚଟା CM ଅଛନ୍ତି ନା, ସମସ୍ତେ ଗୋଟେ ବର୍ଷ ପାଇଁ ରୋଟେସନ୍ରେ ରହୁଥିବେ, ହେଲା କ'ଣ ନା ଭାଇସ୍ ଚେୟାରମ୍ୟାନ୍। ଓକେ, ତା ଛଡ଼ା ନା ଏଇ ପାଞ୍ଚଟା ଗଲା ପରେ ଆଉ ଗୋଟେ କ'ଣ କରାଗଲା, ଗୋଟେ ବନାଗଲା North Eastern Council, very very important, ପଚାରିଦେବ। ନର୍ଥ ଇଷ୍ଟର୍ଣ୍ଣ କାଉନସିଲ୍ ସେଇଟା ପରେ ବନାଗଲା। ତ ଏଇଠି କେଉଁ କେଉଁ ଷ୍ଟେଟ୍ ଅଛନ୍ତି ନା ଅଛନ୍ତି ଆସାମ, ମଣିପୁର, ମିଜୋରାମ, ଅରୁଣାଚଳ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ଆଣ୍ଡ ସିକିମ୍। ଏଇଟା ମନେ ରଖିଦେବେ। ଓକେ, ତମର ଏତିକି ଜିନିଷ ଅଛି, ୟାଠୁ ଅଧିକା କୋଶ୍ଚିନ୍ରେ ତୁମର ଆସିବ ହିଁ ନାହିଁ। ଏଗେନ୍ ମୁଁ କହିବି, Centre state relations and inter state relation ବହୁତ ବଡ଼ ଚାପ୍ଟର, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଦେଖିନାହାନ୍ତି ପୁରା ଭିଡ଼ିଓଟା, କାଇଣ୍ଡଲି ଦେଖିଦିଅନ୍ତୁ, ତାପରେ ଏଇଟାକୁ ବି ରିଭାଇଜ୍ କରନ୍ତୁ। Thank you.